ଛନ୍ତି ପଶୁପତି ଶୁଣ ଭଗବତୀ। ସମୁଦ୍ର ପାର ହୋଇଣ ଗଲା ଲଙ୍କାପତି, କରେ ଚିନ୍ତା ଆଗୋ କରେ ଚିନ୍ତା ଯେ ପିଛେ କଲେ ରାମ ଘେନି ସୀତା ଯେ। ହେ ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ କହିଲେ ବେଦପତି, ନିଶ୍ଚୟ ହରି ଆଗୋ ନିଶ୍ଚୟ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ଧରି ଯେ। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି, ମାୟା ମୃଗ ଆଗୋ ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ ଯେ। ହେ ତାକୁ ବିନ୍ଧି ଯନ୍ତେ ସୀତା କରିବି ହରଣ। ହେତେ କହି ମିଳିଲା ମାରୀଚ ସନ୍ନିଧାନ, ଯତି ବେଶ ଆହେ ଯତି ବେଶ ଯେ ହରି ବସି ଅଛି ଶୂନ୍ୟ ଶିଷ୍ୟ ଯେ।
ରାବଣକୁ ଦେଖିଣ ସେ ବହୁ ମାନ୍ୟ କଲା। ଏଠାରେ କିମ୍ପାଇଁ ବିଜେ କଲ ପଚାରିଲା ମୋର ଆଗେ, ଆହେ ମୋର ଆଗେ, କହି ସଞ୍ଚୟକୁ ଛେଦ ବେଗେ।
ରାବଣ ବୋଲେ ଆସିଛି କିଛି ମାଗିବାକୁ।
ମାରୀଚ ବୋଇଲା ମୁହିଁ କି ଦେବି ତୁମ୍ଭଙ୍କୁ ଦଶା ମୋର ହେ, ଦେଖି ନାହ ଲଙ୍କାର ଈଶ୍ୱର ହେ। ଅଯୋଧ୍ୟା ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ସିଦ୍ଧ ବନେ ବସି କଲେ।
ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିନ୍ଧୁ ସରଜେ, ଚରଣ ପଶିଲି ସିନ୍ଧୁ ଜଳେ। ସେହି ଦିନୁ ଯତି ବେଶ ଧରି ଅଛି ଏଥ, ଆହେ ଧରି ଅଛି ଏଥ। ରାତ୍ର ମତ ନିଦ୍ରା ନାହିଁ ଆହେ ଲଙ୍କନାଥ, ଚାହେଁ ଯେଣେ ହେ ତରୁଲତା ରାମ ପ୍ରାୟ ମନେ।
ଆରେ ମାରୀଚକୁ ରାବଣ ଯେ ବହୁ ନିନ୍ଦା କଲା। ଆରେ ମାତା ଭ୍ରାତା ମନେ ବାର୍ତ୍ତା ନ ଦେଲୁ ବୋଇଲା ମୋର ପାଶେ ଯେ, ନଚାଇ ରହିଛୁ ଏତେ ଦୁଃଖେ ଯେ। ଆରେ ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ରାମ ମୋର ଭଉଣୀର ନାସିକା ଛେଦିଲା କୂଟ କରିଛେ, କି ରୂପେ ହରିବି ତାର ମାରିଛେ। ଆରେ ଚିତ୍ତ ଭଲ ହୋଇ ସେହୁ ନିଶ୍ଚୟ ମରିବ।
ମାରୀଚ ବଳଇ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ଯେ। ମାରୀଚ ବୋଇଲା ଲୋଭ ଛାଡ଼ ଲଙ୍କା ଈଶ, ଲୋଭ ଛାଡ଼ ଲଙ୍କା ଈଶ। ସୀତା ହରିଲେ ନିଶ୍ଚୟ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହରିବେ ରାମ ବାଣେ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ବିଛା ମନ୍ତ୍ର ନ ଜାଣିଣ ଘରେ ଦୃଢ଼ ପାଦ, ସାହସିକେ ଯେ ଗଣନା କରନ୍ତି ତାଙ୍କୁ ଲୋକେ। ସହସ୍ରା ଅର୍ଜୁନ ତୋତେ ବନ୍ଦୀ କରିଥିଲା, ଆରେ ବନ୍ଦୀ କରିଥିଲା। ପରଶୁରାମ ତାହାର ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ। ସେ ରାମକୁ ଲଢୁ ଅଛୁ ହୋଇଣ ବୈରୀ, ଆରେ ହୋଇଣ ବୈରୀ। ହସ୍ତି ସଙ୍ଗେ ମଶା କିପା ପାଦ ମରା ମରି ଅଦ ଭୂତ ଯେ, ଚିତେ ଘେନ ନୌ କେଶ ସୁତରେ।
ହରି ରାବଣ ବୋଇଲା ତୁରେ ମାନବକୁ ବନ୍ଧୁ। ଏକ ବିପଳ ଦେଖାଇଲ ମୋର ଦର୍ପ ବିନ୍ଦୁ ବାଳ ଧରିଛେ, ହାଣିବାକୁ ଚେତର କରିଛେ।
ମାରୀଚ ବାହାର ହୋଇ ବିଚାରଇ ଚିତ୍ତ। ରାମଙ୍କ ସରେ ମଲେ ହୋଇବି ମୁକତ ଏହା କରେ ଯେ, ନୋହିଲେ ପଡ଼ିବି ନରକରେ ଯେ।
ଏ ଦୁହେଁ ରଥେ ବସି ଯନ୍ତେ କଲେ ବିଚାର। ଏ ଦୁହେଁ ରଥେ ବସି ଯନ୍ତେ କଲେ ବିଚାର। ଏ ବୋଇଲା ତୁ ଏହିଠାରୁ ମୃଗ ରୂପ ଧର ବିନୋଦରେ ଯେ, ନେବୁ ବହୁ ଦୂରକୁ ସପରେ ଯେ। ଏଣେ ପଳାଇବି ମୁହିଁ ସୀତୟାଙ୍କୁ ହରି। ଏଣେ ପଳାଇବୁ ତୁହି ମୃଗ ରୂପ ଧରି ମାୟା ମୃଗ ଛେ, ମାରୀଚ ଅସୁର ହେଲା ବେଗ ଯେ।